ନମସ୍କାର, ମୁଁ ଶୁଭଶ୍ରୀ ଆପଣମାନଙ୍କୁ ପୁଣି ଥରେ welcome କରୁଛି ମୋର ୟୁଟ୍ୟୁବ୍ ଚ୍ୟାନେଲ ଲାବଣ୍ୟବତୀକୁ। ତ ଫ୍ରେଣ୍ଡସ୍, ମୋର ଗୋଟେ ମେକଅପ୍ ଭିଡ଼ିଓରେ ମୁଁ ଆପଣଙ୍କୁ ଦେଖେଇଥିଲି କି ଟିଙ୍କଲ ରେଜରରେ କେମିତି ଆପଣ ଆପଣଙ୍କର ଫେସିଆଲ ହେୟାର ରିମୁଭ୍ କରିପାରିବେ। ତ ତାପରେ ଆପଣମାନଙ୍କର ବହୁତ ସାରା କମେଣ୍ଟ ଆସିଥିଲା କି ଟିଙ୍କଲ ରେଜର ଉପରେ ରିଭ୍ୟୁ ଦେବା ପାଇଁ ଏବଂ ମୁଁ କେମିତି ଏଥିରେ ମୋର ଫେସିଆଲ ହେୟାରକୁ ରିମୁଭ୍ କରୁଛି ସେ ଉପରେ ଗୋଟେ ଭିଡ଼ିଓ ଆପଣମାନଙ୍କ ସହିତ ସେୟାର କରିବା ପାଇଁ। ତ ଫ୍ରେଣ୍ଡସ୍, ଫାଇନାଲି ଆଜିର ଭିଡ଼ିଓରେ ମୁଁ ଆପଣମାନଙ୍କ ସହିତ ଏଇଟା ସେୟାର କରିବି, କାହିଁକିନା ଆପଣମାନଙ୍କର ବହୁତ ସାରା ରିକ୍ୱେଷ୍ଟ ଆସିଥିଲା କି ଦିଦି, ଆମକୁ ଏହା ଉପରେ ଭିଡ଼ିଓ କରିକି ଦେଖାନ୍ତୁ। ତେଣୁ ମୁଁ ଫାଷ୍ଟ ଆଜି ଏହା ଉପରେ ଆଗେ ଆପଣଙ୍କୁ ରିଭ୍ୟୁ କରିକି ଦେଖେଇବି ଏବଂ ତାପରେ ମୁଁ ଏଥିରେ କେମିତି ମୋର ଫେସିଆଲ ହେୟାରକୁ ରିମୁଭ୍ କରୁଛି, ତ ତାପରେ ମୁଁ ଆପଣଙ୍କୁ ଭିଡ଼ିଓ କରିକି ଦେଖେଇବି। କିନ୍ତୁ ତା ପାଇଁ ଆପଣଙ୍କୁ କ'ଣ କରିବା ପାଇଁ ପଡ଼ିବ ନା, ଭିଡ଼ିଓଟିକୁ ଆପଣଙ୍କୁ ଲାଷ୍ଟ ଯାଏଁ ଦେଖିବା ପାଇଁ ପଡ଼ିବ। ଯଦି ଆପଣ ଅଧାରୁ ବନ୍ଦ କରୁଛନ୍ତି କି ସ୍କିପ୍ କରୁଛନ୍ତି, ତେବେ ଆପଣ ଠିକ୍ ଭାବରେ ଜାଣିପାରିବେ ନାହିଁ। ତେଣୁ ଭିଡ଼ିଓଟିକୁ ଆପଣ ଲାଷ୍ଟ ଯାଏଁ ନିଶ୍ଚିତ ଭାବରେ ଦେଖନ୍ତୁ। ଏବଂ ଭିଡ଼ିଓଟି ଷ୍ଟାର୍ଟ କରିବା ପୂର୍ବରୁ ଯଦି ଆପଣମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ କରିନାହାନ୍ତି, ତେବେ ଜଲ୍ଦି ଜଲ୍ଦି ସବସ୍କ୍ରାଇବ କରିଦିଅନ୍ତୁ ଏମିତି ସବୁ ଭଲ ଭଲ ଭିଡ଼ିଓ ଦେଖିବା ପାଇଁ। ଏବଂ ସବସ୍କ୍ରାଇବ କରିସାରିବା ପରେ ବେଲ୍ ଆଇକନକୁ ମଧ୍ୟ ପ୍ରେସ୍ କରିଦିଅନ୍ତୁ ଆପଣଙ୍କ ପାଖରେ ମୋର ଭିଡ଼ିଓର ନୋଟିଫିକେସନ ପହଞ୍ଚିବା ପାଇଁ। ଏବଂ ମୋତେ ମୋର ଫେସବୁକ୍ ଆଉ ଇନଷ୍ଟାଗ୍ରାମରେ ଫଲୋ କରିଛନ୍ତି କି ନାହିଁ? ଯଦି ଫଲୋ କରିନାହାନ୍ତି, ତେବେ ଜଲ୍ଦି ଜଲ୍ଦି ଫଲୋ କରିଦିଅନ୍ତୁ ଏବଂ ଭିଡ଼ିଓଟିକୁ ଲାଇକ୍ କରିବେ, କମେଣ୍ଟ କରିବେ ଆଉ ଫେସବୁକ୍, ହ୍ୱାଟ୍ସଆପ୍ ଥ୍ରୁରେ ଆପଣମାନେ ସେୟାର ମଧ୍ୟ କରିଦେବେ। ତେବେ ଚାଲନ୍ତୁ, ଆଉ ଅଧିକ ନ ଗପିକି ଆମେ ଭିଡ଼ିଓଟିକୁ ଜଲ୍ଦି ଜଲ୍ଦି ଷ୍ଟାର୍ଟ କରିବା। ତ ଫ୍ରେଣ୍ଡସ୍, ଆଜିକାଲି ବହୁତ ଜଣ ଏଇ ପ୍ରଡକ୍ଟଟିକୁ ୟୁଜ୍ କରୁଛନ୍ତି। ଆପଣ ଯେଉଁଠି ବି ଦେଖନ୍ତୁ, ସବୁଆଡ଼େ ମ୍ୟାକ୍ସିମମ୍ ଜଣ ଏଇଟାକୁ ହିଁ ୟୁଜ୍ କରୁଛନ୍ତି ନିଜର ଫେସିଆଲ ହେୟାର ରିମୁଭ୍ କରିବା ପାଇଁ। ତ ଆପଣ ଏଥିରେ ଆପଣଙ୍କର ଆଇବ୍ରୋଜ କରିପାରିବେ, ଆପଣଙ୍କର ଅପର ଲିପ୍ସ କରିପାରିବେ, ଆପଣଙ୍କର ଫୋରହେଡ୍ କରିପାରିବେ ଏବଂ ଆପଣଙ୍କ ଫେସ୍ରେ ଆପଣ ଯେଉଁଠି ବି ଚାହୁଁଛନ୍ତି, ଆପଣ ସେଇଠୁ ହେୟାର ରିମୁଭ୍ କରିପାରିବେ। ତ ଫ୍ରେଣ୍ଡସ୍, ଟିଙ୍କଲ ରେଜରକୁ ଚିହ୍ନିବାର ସବୁଠୁ ଭଲ ଉପାୟ ହେଉଛି କି ଆପଣ ଏହାର ଯେଉଁ ବ୍ଲେଡଟି ଦେଖୁଛନ୍ତି, ତ ସେଇଟା ସବୁବେଳେ ଜିଗଜାକ୍ ଫର୍ମରେ ଥାଏ, ପ୍ଲେନ୍ ବ୍ଲେଡ୍ ନଥାଏ। ତ ଆପଣମାନେ ଦେଖିପାରୁଥିବେ କି ଏଇଟା ଜିଗଜାକ୍ ଫର୍ମରେ ହିଁ ଅଛି, ଏଇଟା ପ୍ଲେନ୍ରେ ନାହିଁ। ଏହାର ବ୍ଲେଡଟା ଜିଗଜାକ୍ ଫର୍ମରେ ହିଁ ଅଛି, ଯାହାଦ୍ୱାରା କି ଆମକୁ ଆମର ଫେସିଆଲ ହେୟାର ରିମୁଭ୍ କରିବା ଆହୁରି ବେଶୀ ଇଜି ହୋଇଥାଏ। ଏବଂ ଆପଣ ଏହାକୁ କଭର କରିକି ସେଫ୍ଟିରେ ରଖିବା ପାଇଁ ଏହାର କେପ୍ ମଧ୍ୟ ଆପଣଙ୍କୁ ମିଳିଯିବ। ତ ଫ୍ରେଣ୍ଡସ୍, ଏହାର ବ୍ଲେଡଟା ଯେଉଁ ଜିଗଜାକ୍ ଫର୍ମରେ ଅଛି, ତ ସେଇଥିପାଇଁ ଆପଣଙ୍କୁ ଆପଣଙ୍କର ଫେସିଆଲ ହେୟାର ରିମୁଭ୍ କରିବା ବେଶୀ ଇଜି ହେବ। ମତେ ପର୍ସନାଲି ଏଇଥିରେ ମୋର ଫେସିଆଲ ହେୟାରକୁ ରିମୁଭ୍ କରିବା ବହୁତ ହିଁ ଇଜି ହୁଏ ଏବଂ ମତେ ପର୍ସନାଲି ବହୁତ ହିଁ ଭଲ ଲାଗେ ଏଇ ପ୍ରଡକ୍ଟଟି। ତ ଏଇଥିରେ ଆପଣଙ୍କୁ ଏମିତି ତିନୋଟି ବ୍ଲେଡ୍ ମିଳିଯିବ। ତିନୋଟି ଯାକରେ କିଛି ବି ଡିଫରେଣ୍ଟ ନାହିଁ, ସେମ୍ ପ୍ରଡକ୍ଟ, କେବଳ ଆପଣଙ୍କୁ କଲର ଅଲଗା ଅଲଗା ମିଳିବ, ନହେଲେ ତିନୋଟି ପ୍ରଡକ୍ଟ ଆପଣଙ୍କୁ ସେମ୍ ହିଁ ମିଳିବ। ଗୋଟେ ରେଜରକୁ ଆପଣ ମ୍ୟାକ୍ସିମମ୍ 15ରୁ 20 ଥର ୟୁଜ୍ କରିପାରିବେ। ଏଇଟା ଆପଣଙ୍କୁ ଆମାଜନ କିମ୍ବା ଫ୍ଲିପକାର୍ଟରେ ମିଳିଯିବ। ମୁଁ ମୋର ଡେସ୍କ୍ରିପସନ ବକ୍ସରେ ଏହାର ଲିଙ୍କ ଦେଇଦେଇଥିବି, ଆପଣ ଚାହିଁଲେ ସେଇଠୁ ଏହାକୁ ନେଇପାରିବେ। ତ ଏହାର ପ୍ରାଇସ୍ ଫ୍ରେଣ୍ଡସ୍ ଆପଣଙ୍କୁ 120ରୁ 128 ଟଙ୍କା ପଡ଼ିପାରେ। ହେଲେ ଫ୍ରେଣ୍ଡସ୍, ଏଇ ରେଜରକୁ ନେଇକି ବହୁତ ଜଣଙ୍କର ଡାଉଟ୍ ଅଛି, ମୁଁ ଜାଣିଛି, ମୁଁ ସେଇଟା ବି ଆପଣଙ୍କର କ୍ଲିୟର କରୁଛି। ତ ମୋତେ ବହୁତ ଜଣ କମେଣ୍ଟ ମଧ୍ୟ କରିଥିଲେ କି ଯଦି ଆମେ ରେଜରରେ ଆମର ଫେସିଆଲ ହେୟାର ରିମୁଭ୍ କରୁଛୁ ବା ଯେଉଁଠି ବି ଆମେ ହେୟାର ରିମୁଭ୍ କରୁଛୁ, ତ ତା ଦ୍ୱାରା ଆମର ହେୟାରର ରିଗ୍ରୋଥ ବେଶୀ ହେଇଥାଏ କି ନାହିଁ ଏବଂ ଆମର ହେୟାର ହାର୍ଡ ହେଇଯାଇଥାଏ କି ନାହିଁ। ତ ଆପଣମାନଙ୍କୁ ମୁଁ କହୁଛି କି ଏଇଟା ଗୋଟେ ପୁରାପୁରି ଭୁଲ ଧାରଣା, ଏଇଟା ଗୋଟେ ମିଥ୍। ସେମିତି କିଛି ବି ନଥାଏ କି ଆପଣ ଯଦି ରେଜର ୟୁଜ୍ କରିକି ଆପଣଙ୍କର ହେୟାର ରିମୁଭ୍ କରୁଛନ୍ତି, ତ ତାପରେ ଆପଣଙ୍କର ହେୟାର ରିଗ୍ରୋଥ ବହୁତ ଅଧିକ ବଢ଼ିଯିବ କି ଆପଣଙ୍କର ହେୟାର ହାର୍ଡ ହେଇଯିବ। ତ ସେମିତି କିଛି ନାହିଁ। ଆପଣଙ୍କୁ ଖାଲି ମୋ କଥା ବିଶ୍ୱାସ କରିବା ଦରକାର ନାହିଁ। ଆପଣ ଯେଉଁଠି ବି ସର୍ଚ୍ଚ କରନ୍ତୁ, ଗୁଗୁଲ ହଉ କି ୟୁଟ୍ୟୁବ ହଉ, ଆପଣ ସବୁଆଡ଼େ ସର୍ଚ୍ଚ କରିପାରିବେ କି ରେଜରରେ ହେୟାର ରିମୁଭ୍ କଲା ପରେ ଆମର ହେୟାର ଯେଉଁ ଆପଣ ଭାବୁଛନ୍ତି କି ରିଗ୍ରୋଥ ବେଶୀ ହେଇଯିବ କି ହାର୍ଡ ହେଇଯିବ, ତ ସେମିତି କିଛି ବି ନଥାଏ। ବହୁତ ଜଣ ଏଇ ରେଜରକୁ ହିଁ ୟୁଜ୍ କରିକି ନିଜର ହେୟାର ରିମୁଭ୍ କରିଥାନ୍ତି ଏବଂ ଆପଣ ଚାହିଁଲେ ସେମାନଙ୍କର ରିଭ୍ୟୁ ମଧ୍ୟ ଦେଖିପାରିବେ କି ଯେଉଁ ଆପଣ ଭାବୁଛନ୍ତି କି ହେୟାରର ରିଗ୍ରୋଥ ବେଶୀ ହେଇଯିବ, ତ ସେମିତି କିଛି ନାହିଁ, ସେଇଟା ଗୋଟେ ଭୁଲ ଧାରଣା। ଏବଂ ମୁଁ ମୋର ପର୍ସନାଲ ଏକ୍ସପିରିଏନ୍ସ ଆପଣମାନଙ୍କ ସହିତ ସେୟାର କରୁଛି କି ମୁଁ ମୋର ହେୟାର ରିମୁଭ୍ କରିବା ପାଇଁ ସବୁବେଳେ ହିଁ ରେଜରର ୟୁଜ୍ କରିଥାଏ। ତ ସେମିତି ନାହିଁ କି ମୋ ହେୟାରର ରିଗ୍ରୋଥ ବହୁତ ହେଇଯାଉଛି କି ମୋ ହେୟାର ହାର୍ଡ ହେଇଯାଉଛି, ତ ସେମିତି ଆଦୌ ବି ନାହିଁ। ମୋତେ ତ ସେମିତି ଆଜି ଯାଏ କିଛି ଫିଲ୍ ହେଇନାହିଁ ଏବଂ ମୋତେ ସବୁଠାରୁ ବରଂ ବହୁତ ଇଜି ହୁଏ ଏଇଥିରେ ହେୟାର ରିମୁଭ୍ କରିବା ପାଇଁ। ଏବଂ ଫ୍ରେଣ୍ଡସ୍, ଏଇଥିରେ ଆପଣ କେବଳ ଆପଣଙ୍କର ଫେସିଆଲ ହେୟାରକୁ ରିମୁଭ୍ କରିବେ, ଆଉ କୋଉଠି ବି ରିମୁଭ୍ କରିବେନି, କାହିଁକି ନା ଏହାର ବ୍ଲେଡ୍ କେବଳ ଆମର ଫେସିଆଲ ହେୟାରକୁ ରିମୁଭ୍ କରିବା ପାଇଁ ହିଁ ହୋଇଛି। ଏବଂ ଫ୍ରେଣ୍ଡସ୍, ଯଦି ଆପଣ ଭାବୁଛନ୍ତି କି ରେଜର ୟୁଜ୍ କରିବା ଦ୍ୱାରା ଆପଣଙ୍କର ହେୟାର ଗ୍ରୋଥ ବେଶୀ ହେଇଯିବ, ତ ଆପଣ ଗୋଟେ କଥା ଭାବନ୍ତୁ କି ରେଜର ଆମେ ଯେତେବେଳେ ୟୁଜ୍ କରୁଛୁ, ତ ସେଇଟା କେବଳ ଆମେ ଉପରେ ହିଁ ୟୁଜ୍ କରୁଛୁ। ତ ସେଇଟା ଆମେ ହେୟାରର ମୂଳରୁ ଉପରେ ଯାଇକି ଆମେ ହେୟାର ରିମୁଭ୍ କରୁନା, ଆମେ ହେୟାରକୁ ଆମ ସ୍କିନ୍ର ଉପରୁ ହିଁ ଆମେ ତାକୁ ରିମୁଭ୍ କରୁଛୁ। ତ ଯଦି ଆମେ ହେୟାରର ପୁରା ମୂଳରୁ ବା ରୁଟ୍ରୁ ଯାଇକି ଯଦି ଆମେ ହେୟାରକୁ ରିମୁଭ୍ କରୁନାହୁଁ, ତ ସେଇଟାର ରିଗ୍ରୋଥ୍ ବା ସେଇଟା ହାର୍ଡ ହେବ କି ସଫ୍ଟ ହେବ ବା ତାର ଗ୍ରୋଥ୍ ବଢ଼ିବ କି ନାହିଁ, ତ ସେଇଟା କିଛି ବି ଇଫେକ୍ଟ ପଡ଼ିନଥାଏ। ଯେଉଁଥିରେ ଆପଣ ହେୟାରକୁ ପୁରା ମୂଳରୁ ହିଁ ରିମୁଭ୍ କରୁଛନ୍ତି, ତ ସେଇଥିରେ ହିଁ କିଛି ଇଫେକ୍ଟ ପଡ଼ିବ କି ଆପଣଙ୍କର ହେୟାର ହାର୍ଡ ହେବ କି ସଫ୍ଟ ହେବ। କିନ୍ତୁ ରେଜରରେ ଆମେ ତ କେବଳ ଆମ ସ୍କିନ୍ ଉପରୁ ହିଁ ତାକୁ ଆମେ ରିମୁଭ୍ କରୁଛୁ, ତେଣୁ ସେଇଟା କିଛି ବି ଇଫେକ୍ଟ ପଡ଼ିନଥାଏ କି ଆପଣଙ୍କର ହେୟାର ହାର୍ଡ ହେବ କି ସଫ୍ଟ ହେବ। ଆପଣଙ୍କ ହେୟାର ରେଜରରେ ରିମୁଭ୍ କରିବା ପୂର୍ବରୁ ଯେମିତି ଥିଲା, ରେଜରରେ ରିମୁଭ୍ କରିସାରିବା ପରେ ମଧ୍ୟ ଠିକ୍ ସେମିତି ହିଁ ରହିବ। ମୁଁ ନିଜେ ୟୁଜ୍ କରୁଛି ଏବଂ ମୋର ନିଜର ଏକ୍ସପିରିଏନ୍ସ ଅଛି ବୋଲି ମୁଁ ଆପଣମାନଙ୍କ ସହିତ ସେୟାର କରୁଛି। ଆପଣ ଚାହିଁଲେ ୟୁଜ୍ କରିପାରିବେ, ନହେଲେ ନାହିଁ। ଯେହେତୁ ଆପଣମାନଙ୍କ ମଧ୍ୟରୁ ବହୁତ ଜଣ ଏଇ ବିଷୟରେ ଭିଡ଼ିଓ କରିବା ପାଇଁ ମୋତେ କମେଣ୍ଟ କରିଥିଲେ, ତ ମୁଁ ଆଜି ଆପଣମାନଙ୍କ ସହିତ ଏଇଟା ସେୟାର କରିବି। ତ ଫ୍ରେଣ୍ଡସ୍, ଆପଣ ଯଦି ମୋ ପରି ୱ୍ୟାକ୍ସିଂର ୟୁଜ୍ କରିପାରିବେ ନାହିଁ ଏବଂ ହୋମ୍ ରେମିଡିଜ୍ କରିବା ପାଇଁ ଆପଣଙ୍କୁ ଟାଇମ୍ ହେଉନି ଏବଂ ହୋମ୍ ରେମିଡିଜ୍ରେ ଅବଭିୟସଲି ଟିକେ ଟାଇମ୍ ଲାଗିବ, ଯଦି ଆପଣଙ୍କ ପାଖରେ ସେତେ ଧୈର୍ଯ୍ୟ ନାହିଁ, ତ ଆପଣ ବିନା କୌଣସି ଚିନ୍ତାରେ ରେଜରର ୟୁଜ୍ ଆରାମସେ କରିପାରିବେ ଏବଂ ଆପଣଙ୍କର ହେୟାରକୁ ରିମୁଭ୍ କରିପାରିବେ। ତ ରେଜରରେ ଆପଣ କ୍ୱିକ୍ ଏବଂ ପେନଲେସ୍ ହେୟାର ରିମୁଭ୍ କରିପାରିବେ। ତେଣୁ ଆପଣ ଘରେ ପାର୍ଲରକୁ ନ ଯାଇକି ଆପଣ ଘରେ ବିନା କୌଣସି ସାଇଡ୍ ଇଫେକ୍ଟରେ ଆରାମସେ ଏଥିରେ ଆପଣଙ୍କର ହେୟାର ରିମୁଭ୍ କରିପାରିବେ। ଯଦି ଆପଣଙ୍କ ସ୍କିନ୍ରେ ଏକ୍ନି ବା ପିମ୍ପଲ୍ସ ଅଛି, ତେବେ ସେଇ ଜାଗାରେ ଆପଣ ଏହାକୁ ୟୁଜ୍ କରନ୍ତୁ ନାହିଁ। ଏବଂ ଫ୍ରେଣ୍ଡସ୍, ଆପଣ ଯଦି ରେଜର ୟୁଜ୍ କରିନାହାନ୍ତି, ଫାର୍ଷ୍ଟ ଟାଇମ୍ ୟୁଜ୍ କରିବା ପାଇଁ ଚାହୁଁଛନ୍ତି, ତେବେ ଗୋଟେ କଥା ହିଁ କେବଳ ଧ୍ୟାନରେ ରଖନ୍ତୁ କି ଆପଣଙ୍କୁ ଫାର୍ଷ୍ଟ ଟାଇମ୍ ଯଦି ଆପଣ କରୁଛନ୍ତି, ତ ଟିକେ କେୟାରଫୁଲ ରହିବା ପାଇଁ ପଡ଼ିବ। କେୟାରଫୁଲ ରହି ଆପଣ ସବୁବେଳେ ଏଥିରେ ହେୟାର ରିମୁଭ୍ କରନ୍ତୁ। ଯେତେବେଳେ ଆପଣଙ୍କର ପ୍ରାକ୍ଟିସ୍ ହେଇଯାଉଛି, ଆପଣଙ୍କର ହ୍ୟାଣ୍ଡି ହେଇଯାଉଛି, ତ ସେତେବେଳେ ଆପଣ ଦେଖିବେ କି ଏଥିରେ ହେୟାର ରିମୁଭ୍ କରିବା ଆପଣଙ୍କୁ କେତେ ଇଜି ଲାଗୁଛି। ଏବଂ ଆଉ ଗୋଟେ ଇମ୍ପୋର୍ଟାଣ୍ଟ ପଏଣ୍ଟ ଫ୍ରେଣ୍ଡସ୍, ଆପଣ ଏହାକୁ ୟୁଜ୍ କରିସାରିବା ପରେ ସେମିତି ଏହାର କ୍ୟାପ୍ରେ କଭର କରିକି ରଖିବେ ନାହିଁ। ଆପଣ ଏହାକୁ ଭଲ ଭାବରେ ଡେଟଲ ପାଣିରେ ହଉ କି ଯେଉଁଥିରେ ବି ହଉ, ଭଲ ଭାବରେ ସାନିଟାଇଜ କରିକି ଆପଣ ଏହାକୁ ପୋଛିକି ତାପରେ ଆପଣ ଏହାକୁ କ୍ୟାପ୍ରେ କଭର କରିକିନା ରଖିବେ। ଏବଂ ଫ୍ରେଣ୍ଡ, ଯଦି ଆପଣ ଚାହୁଁଛନ୍ତି କି ଆପଣଙ୍କର ହେୟାର ଗ୍ରୋଥ କିପରି କମିବ, ତ ସେଥିପାଇଁ ଆପଣ ମୁଁ ଯେଉଁ ହୋମ୍ ରେମିଡିଜ୍ ଗୁଡ଼ିକ କହିଛି ହେୟାର ରିମୁଭ୍ କରିବା ପାଇଁ, ଆପଣ ତାକୁ ମଧ୍ୟ ୱିକଲି ଟ୍ରାଏ କରିପାରିବେ। ତେବେ ଚାଲନ୍ତୁ ଏବେ ଦେଖିନେବା କି ମୁଁ ଏଥିରେ କେମିତି ମୋର ଫେସିଆଲ ହେୟାର ରିମୁଭ୍ କରିଛି। ଫାର୍ଷ୍ଟ ଆପଣ ଆପଣଙ୍କ ଫେସ୍କୁ ଭଲ ଭାବରେ କ୍ଲିନ୍ କରିନିଅନ୍ତୁ। ତ ଆପଣ ମୋର ଆଇବ୍ରୋଜ୍ର ହାଲତ ଦେଖିପାରୁଥିବେ। ତ ଫ୍ରେଣ୍ଡସ୍, ମୁଁ ୱିକଲି ଥରେ ମୋର ଫେସିଆଲ ହେୟାରକୁ ରିମୁଭ୍ କରିନିଏ। ବାସ୍, ଆପଣଙ୍କୁ ଦେଖାଇବା ପାଇଁ ମୁଁ ଏଇଥର ଟିକେ ଅଧିକ ଗ୍ରୋ ହେବା ଯାଏଁ ୱେଟ୍ କରିଥିଲି। ଆପଣ ଦେଖିପାରୁଥିବେ, ତ ମୋ ଫେସ୍ରେ ତ ବେଶୀ ଫେସିଆଲ ହେୟାର ନାହିଁ, ହେଲେ ତଥାପି ମୁଁ ଆପଣଙ୍କୁ ଟ୍ରାଏ କରୁଛି କ୍ୟାମେରାରେ ଦେଖାଇବା ପାଇଁ। ହେୟାର ରିମୁଭ୍ କରିବା ପୂର୍ବରୁ ମୁଁ ଏଲୋଭେରା ଜେଲ୍ ଲଗେଇ ନେବି, ଯାହାଦ୍ୱାରା ଇଜିଲି ମୋର ହେୟାର ଗୁଡ଼ିକ ରିମୁଭ୍ ହେଇଯିବ। ଯଦି ଫାର୍ଷ୍ଟ ଟାଇମ୍ ରେଜର ୟୁଜ୍ କରୁଛନ୍ତି, ତେବେ ଫାର୍ଷ୍ଟ ଆପଣଙ୍କ ଫୋରହେଡ୍, ତାପରେ ଅପର ଲିପ୍ସ, ତାପରେ ଚିକ୍ ଏବଂ ତାପରେ ଆପଣ ଆଇବ୍ରୋଜରେ ରେଜରର ୟୁଜ୍ କରନ୍ତୁ। ଏବଂ ସବୁବେଳେ ହେୟାର ଗ୍ରୋର ଅପୋଜିଟ୍ ଡିରେକ୍ସନରେ ହିଁ ଆପଣ ରେଜର ୟୁଜ୍ କରନ୍ତୁ। ସବୁବେଳେ ଆପଣ ଆପଣଙ୍କ ସ୍କିନ୍କୁ ଟିକେ ଷ୍ଟ୍ରେଚ୍ କରନ୍ତୁ, ଯାହାଦ୍ୱାରା କି ଆପଣ ଏହା ଇଜିଲି କରିପାରିବେ। ତ ମୁଁ ଫାର୍ଷ୍ଟ ମୋର ଅପର ଲିପ୍ସ ଏବଂ ଚିନ୍ ଏରିଆରେ ହେୟାର ରିମୁଭ୍ କରିନେବି। ଫ୍ରେଣ୍ଡସ୍, ଯଦି ଆପଣ ଫାର୍ଷ୍ଟ ଟାଇମ୍ କରୁଛନ୍ତି, ନିଶ୍ଚିତ ଭାବରେ ଆପଣ ବହୁତ କେୟାରଫୁଲି ଭାବରେ ଏଇଟାକୁ କରିବେ। ତ ଏବେ ମୁଁ ମୋର ଆଇବ୍ରୋଜ୍ କରିବି। ତ ଆଇବ୍ରୋଜ୍ କରିବା ପୂର୍ବରୁ ଆପଣ ଫାର୍ଷ୍ଟ ଆପଣଙ୍କ ଆଇବ୍ରୋଜ୍କୁ ଭଲ ଭାବରେ କମ୍ କରିନିଅନ୍ତୁ ଏବଂ ତାପରେ ଆପଣ ଆଇବ୍ରୋ ପେନସିଲରେ ଗୋଟେ ଭଲ ଭାବରେ ଆଉଟଲାଇନ୍ କରିନିଅନ୍ତୁ। ଏବଂ ତାପରେ ଆଇବ୍ରୋଜ୍ର କେବଳ ଏକ୍ସଟ୍ରା ହେୟାରକୁ ହିଁ ମୁଁ ରିମୁଭ୍ କରିବି। ସବୁବେଳେ ଆପଣଙ୍କ ସ୍କିନ୍କୁ ଟିକେ ଷ୍ଟ୍ରେଚ୍ କରିନିଅନ୍ତୁ, ଯାହାଦ୍ୱାରା କି ଇଜିଲି ଆପଣଙ୍କ ହେୟାର ଗୁଡ଼ିକ ରିମୁଭ୍ ହେଇଯିବ। ହେୟାର ଗ୍ରୋଥର ଅପୋଜିଟ୍ ସାଇଡ଼୍ରୁ ହିଁ ଆପଣ ସବୁବେଳେ ରେଜର ୟୁଜ୍ କରନ୍ତୁ। ତ ଫ୍ରେଣ୍ଡସ୍, ମୁଁ ରେଜରରେ ବହୁତ ଥର ମୋର ହେୟାର ରିମୁଭ୍ କରେ, ତେଣୁ ମୋର ଅଲରେଡ଼ି ପ୍ରାକ୍ଟିସ୍ ଅଛି। ହେଲେ ଆପଣ ଫାର୍ଷ୍ଟ ଟାଇମ୍ ଯଦି କରୁଛନ୍ତି, ତ ବହୁତ କେୟାରଫୁଲି ଭାବରେ ଆପଣ କରିବେ। ଦେଖିପାରୁଥିବେ ଫ୍ରେଣ୍ଡସ୍, କେତେ ଭଲ ଭାବରେ ହେୟାର ଗୁଡ଼ିକ ରିମୁଭ୍ ହେଇଯାଉଛି। ତ ଏବେ ଆମେ ଲେଫ୍ଟ ସାଇଡ଼୍ ଆଇବ୍ରୋ କରିନେବା। ତ ଫ୍ରେଣ୍ଡ, ଯେହେତୁ ଫାର୍ଷ୍ଟ ଟାଇମ୍ ମୁଁ କ୍ୟାମେରା ସାମ୍ନାରେ କରୁଛି, ତ ମୋତେ ଟିକେ ଅଡ଼ୁଆ ଲାଗୁଛି। ନହେଲେ ଏମିତି ମୁଁ ଘରେ ଏଇଥିରେ ବହୁତ ଇଜିଲି ମୋର ହେୟାର ଗୁଡ଼ିକୁ ରିମୁଭ୍ କରିନେଇଥାଏ।
ତ ମୋର ଆଇବ୍ରୋଜ୍ କମ୍ପ୍ଲିଟ୍ ହେଇଯାଇଛି। ଏବେ ମୁଁ ମୋର ଫୋରହେଡ଼୍ରେ ହେୟାର ରିମୁଭ୍ କରିବି। ଆପଣ ଚାହିଁଲେ ଏହାକୁ ପୁରା ଫେସ୍ରେ ୟୁଜ୍ କରିପାରିବେ। ଯଦି ଆପଣଙ୍କ ଫେସ୍ରେ ଅଧିକ ହେୟାର ଅଛି, ତେବେ ଆପଣ ଏଥିରେ ପୁରା ଫେସ୍ର ହେୟାର ରିମୁଭ୍ କରିପାରିବେ। ବଟ୍ ମୋ ଫେସ୍ରେ ବେଶୀ ହେୟାର ନାହିଁ, ତେଣୁ ମୁଁ ବାସ୍ ଏତିକି ଏରିଆ ହିଁ ମୋ ଫେସ୍ରେ ହେୟାର ରିମୁଭ୍ କରୁଛି। ଯଦି କିଛି ଏକ୍ସଟ୍ରା ହେୟାର ରହିଯାଉଛି, ରେଜରରେ ରିମୁଭ୍ ହେଉନାହିଁ, ତେବେ ଆପଣ ପ୍ଲକରର ହେଲ୍ପରେ ମଧ୍ୟ ଏହାକୁ ରିମୁଭ୍ କରିନେଇପାରିବେ। ଏବଂ ସବୁଠୁ ଇମ୍ପୋର୍ଟାଣ୍ଟ ପଏଣ୍ଟ ଫ୍ରେଣ୍ଡସ୍, ଆପଣ ଏଥିରେ ହେୟାର ରିମୁଭ୍ କରିସାରିଲା ପରେ ଆପଣ ଏହାକୁ ସେମିତି ରଖିଦିଅନ୍ତୁ ନାହିଁ। ଆପଣ ଏହାକୁ ଭଲ ଭାବରେ ସାନିଟାଇଜ୍ କରିକି ତାପରେ ଆପଣ ଏହାକୁ ରଖନ୍ତୁ।
ସୋ ଫ୍ରେଣ୍ଡସ୍, ଭାବୁଛି କି ଆପଣଙ୍କ ମନରେ ରେଜରକୁ ନେଇକି ଥିବା ସବୁ ଡାଉଟ୍ ମୋର ଭିଡ଼ିଓ ଥ୍ରୁରେ କ୍ଲିୟର ହେଇଯାଇଥିବ। ଆପଣ ଯଦି ଏଇଟାକୁ ନେବା ପାଇଁ ଚାହୁଁଛନ୍ତି, ତ ମୁଁ ମୋର ଡେସ୍କ୍ରିପସନ ବକ୍ସରେ ଏହାର ଲିଙ୍କ ଦେଇଦେଇଛି, ଆପଣ ଚାହିଁଲେ ସେଇଠୁ ମଧ୍ୟ ନେଇପାରିବେ। ଭିଡ଼ିଓଟି ଆପଣଙ୍କୁ କେମିତି ଲାଗିଲା କୁହନ୍ତୁ, ଆପଣମାନଙ୍କ ପାଇଁ ହେଲ୍ପଫୁଲ୍ ରହିଲା କି ନାହିଁ କୁହନ୍ତୁ। ଏବଂ ଯଦି ବି ଏହାପରେ ଆପଣଙ୍କ ମନରେ ରେଜରକୁ ନେଇକି କିଛି ଡାଉଟ୍ ଥାଏ, ତେବେ ଆପଣମାନେ ମଧ୍ୟ ମୋତେ କମେଣ୍ଟ ବକ୍ସରେ କମେଣ୍ଟ କରନ୍ତୁ। ନେକ୍ସଟ କୋଉ ଟପିକ ଉପରେ ଭିଡ଼ିଓ ଚାହୁଁଛନ୍ତି, ସେଇଟା ମଧ୍ୟ କମେଣ୍ଟ ବକ୍ସରେ କମେଣ୍ଟ କରନ୍ତୁ। ଏବଂ ଭିଡ଼ିଓଟିକୁ ଆପଣମାନେ ଲାଇକ୍ କରିଦେଇଛନ୍ତି ତ? ଯଦି ଲାଇକ୍ କରିନାହାନ୍ତି, ତେବେ ଭିଡ଼ିଓଟି ଶେଷ ହେବା ପୂର୍ବରୁ ଲାଇକ୍ ନିଶ୍ଚିତ ଭାବରେ ଆପଣ କରିଦିଅନ୍ତୁ। ତ ପୁଣି ଦେଖା ହବ ଆଉ ଗୋଟେ ନେକ୍ସଟ ଭିଡ଼ିଓରେ। Bye bye, take care.